ନୂତନ ଭାବରେ ନିର୍ମାଣ ହେବ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଏଥିପାଇଁ ରାଜ୍ୟ ସରକାର 1 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରିଛନ୍ତି। ବ୍ରହ୍ମ ତାଳଧ୍ୱଜ ରଥର ବିଶେଷତା ହେଉଛି ଏହାର ପାରମ୍ପରିକ ନିର୍ମାଣ ଶୈଳୀ ଓ ଧାର୍ମିକ ମହତ୍ତ୍ୱ। ଶତାବ୍ଦୀ ପୁରୁଣା ପରମ୍ପରାକୁ ଅନୁସରଣ କରି ନିର୍ମିତ ଏହି ରଥ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସନ୍ତି। ଏହି ରଥ କେବଳ ଏକ ପରମ୍ପରା ନୁହେଁ, ଏହା ଭକ୍ତି, ଆସ୍ଥା ଓ ଓଡ଼ିଶାର ସଂସ୍କୃତିର ଜୀବନ୍ତ ପ୍ରତୀକ ଭାବେ ପରିଚିତ। ଘୋଷଯାତ୍ରା ପାଖେଇ ଆସୁଥିବା ବେଳେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନୂତନ ରଥ ନିର୍ମାଣ ପାଇଁ କଟକ ବନଖଣ୍ଡ ବିଭାଗ ଅନ୍ତର୍ଗତ ସୁକିନ୍ଦା ବନାଞ୍ଚଳ ରେଞ୍ଜ ଏବଂ ଟମକା ବନାଞ୍ଚଳ ରେଞ୍ଜରୁ 3000 ଘନଫୁଟ ଶାଳକାଠ ସଂଗ୍ରହ କରାଯାଇଛି। ଏହି କାଠକୁ ରଥକଳା ନିକଟସ୍ଥ ଶ୍ରୀ ବଳଦେବଜୀଉ ଦେବୋତ୍ତର ସଂସ୍ଥା କାର୍ଯ୍ୟାଳୟ ନିକଟକୁ ଅଣାଯାଇଛି। ଅବଶିଷ୍ଟ କାଠ ସଂଗ୍ରହ ପାଇଁ ବିଭିନ୍ନ ବନାଞ୍ଚଳ ସହ ଯୋଗାଯୋଗ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 14ଟି ଚକ ଓ 7ଟି ଅଖ ନୂତନ ଭାବେ ତିଆରି ହେବ। ଏହାପରେ ସମ୍ପୂର୍ଣ୍ଣ ରଥ ନିର୍ମାଣ କରାଯିବ।
ଯେହେତୁ ଆମର ଏ ରଥ ନିର୍ମାଣର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ, ଏ ନିଦା କାଠରେ, ଏ ଯେଉଁ ନିଦା କାଠ ଚକରେ ତିଆରି ହୁଏ ଏବଂ ଅଖ ଆର ତା ଅଖଠାରୁ ଭିନ୍ନ। ସିଏ ଅର ଯେମିତି ଶଗଡ଼ ଗାଡ଼ି ଭଳି ସେ ରଥର ନିର୍ମାଣ ଶୈଳୀ। ଏ ରଥ ବ୍ରହ୍ମତାଳ ଧ୍ୱଜର ଯେଉଁ ରଥ ହୁଏ, ସମ୍ପୂର୍ଣ୍ଣ ନିଦା ଏବଂ ନିଦା ଚକ, ମୋଟା ଅଖରେ ତିଆରି ହୁଏ। ତେଣୁ ତା ପାଇଁ ବିଶେଷ ପ୍ରଣାଳୀର ଆବଶ୍ୟକତା ପଡ଼େ।
ରଥ ନିର୍ମାଣ ନିମନ୍ତେ ମହାରଣା ସେବକ ମନୋନୟନ ଏବଂ ରଥକାଠ ଚିରଟ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ତୁଳସୀ କ୍ଷେତ୍ର ରଥଯାତ୍ରା ପାଇଁ ଟ୍ରଷ୍ଟ ବୋର୍ଡ ସଦସ୍ୟ, ପୁରାତନ ଟ୍ରଷ୍ଟ ବୋର୍ଡ ସଦସ୍ୟ, ମହାରଣା ସେବାୟତମାନଙ୍କୁ ନେଇ ରଥକାଠ ଅନ୍ୱେଷଣ କମିଟି, ରଥ ନିର୍ମାଣ କମିଟି ଓ ରଥ ପରିଚାଳନା କମିଟି ଗଠନ କରାଯାଇଛି। ରଥ ନିର୍ମାଣ ପାଇଁ ମହାରଣା ସେବକମାନଙ୍କ ସହ ଆଲୋଚନା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ନୂତନ ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବ୍ରହ୍ମ ତାଳଧ୍ୱଜ ରଥର ନିର୍ମାଣ ଶୈଳୀ ସ୍ୱତନ୍ତ୍ର ପ୍ରଣାଳୀରେ ରହିଥିବାରୁ ଆବଶ୍ୟକ ପଡ଼ିଲେ ପୁରୀର ରଥ ନିର୍ମାଣ ବିଶେଷଜ୍ଞମାନଙ୍କର ସହାୟତା ନିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାଗତ କରାଯାଇଛି। ନୂଆ ରଥ ନିର୍ମାଣ କରାଯିବା ଫଳରେ ରଥଟଣା ସମୟରେ କୌଣସି ତ୍ରୁଟି ପରିଲକ୍ଷିତ ହେବ ନାହିଁ ବୋଲି ଆଶା କରାଯାଉଛି।
ଯେଉଁମାନେ ରଥ ନିର୍ମାଣ ବାବଦରେ ଅଭିଜ୍ଞ ଅଛନ୍ତି, ଜ୍ଞାନ ଅଛି, ତାଙ୍କୁ ମଧ୍ୟ ସେଥିରେ ନେଇଛୁ। ଉଦ୍ୟମୀ ଯୁବ ବନ୍ଧୁଙ୍କୁ ନେଇଛୁ, ଯେମିତି ସାହାଯ୍ୟ ସହଯୋଗ ଯେଉଁଠି ଆବଶ୍ୟକ ପଡ଼ିବ ତାଙ୍କର ସାହାଯ୍ୟ ସହଯୋଗ ଆମେ ନେଇପାରିବୁ। ଏମିତି ଏ ଅଞ୍ଚଳର ସମସ୍ତ ଭକ୍ତଙ୍କୁ ଆମେ ଚେଷ୍ଟା କରିଛୁ, ଯେଉଁମାନଙ୍କର ଆଗ୍ରହ ଅଛି ମହାପ୍ରଭୁଙ୍କ କାମ କରିବା ପାଇଁ, ସେମାନଙ୍କୁ ଆମେ ବିଭିନ୍ନ କମିଟିରେ ରଖିଛୁ। ବର୍ତ୍ତମାନ ଆମର ରଥ ଅନ୍ୱେଷଣ, କାଠ ଅନ୍ୱେଷଣ କମିଟି ଯାଇ ବିଭିନ୍ନ ବନଖଣ୍ଡ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରି ଆମର ଆବଶ୍ୟକୀୟ ଶାଳ କାଠ ଯୋଗାଡ଼ ଆମେ କରିଛୁ।